ଗଞ୍ଜାମବାସୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ। ଏହାପରେ ନିଆଯିବ ବିମାନ ଉଡ଼ାଣ ନିଷ୍ପତ୍ତି। ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଗଞ୍ଜାମବାସୀଙ୍କ ଦାବି। ଦୀର୍ଘଦିନ ଧରି ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ପାଇଁ ଦାବି ଜୋର ଧରୁଥିବା ବେଳେ ଏବେ ଆରମ୍ଭ ହେବ ଏହାର ସମ୍ପ୍ରସାରଣ କାର୍ଯ୍ୟ। ଜିଲ୍ଲାବାସୀଙ୍କ ଦାବି ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବା ପରେ ଏଠାରୁ ରାଜ୍ୟର ରାଜଧାନୀ ସମେତ ଆମ ରାଜ୍ୟ ଓ ଅନ୍ୟ ରାଜ୍ୟର ପ୍ରମୁଖ ସ୍ଥାନକୁ ବିମାନ ଉଡ଼ାଣ ନେଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ସରିଛି ଟେଣ୍ଡର ପ୍ରକ୍ରିୟା। ବୈଷୟିକ ସ୍ଥିତି ସର୍ଭେ ପାଇଁ ଆଲୋଚନା କରାଯାଇଛି। ଶୀଘ୍ର ସମ୍ପ୍ରସାରଣ କାର୍ଯ୍ୟ ସରିବା ପରେ ସରକାର ବିମାନ ଉଡ଼ାଣ ନେଇ ନିଷ୍ପତ୍ତି ନେବେ। କାର୍ଯ୍ୟର ଅଗ୍ରଗତି ତଦାରଖ କରିବା ବେଳେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ବର୍ତ୍ତମାନ 975 ମିଟର ଲମ୍ବା, 150 ମିଟର ଓସାର ରହିଛି। ତେବେ ଏହାର ରନୱେ ହେଉଛି 750 ମିଟର ଲମ୍ବା। ବର୍ତ୍ତମାନ କେବଳ କିଛି ହାତଗଣତି କ୍ଷେତ୍ରରେ ଏହାର ବ୍ୟବହାର କରାଯାଇପାରୁଛି। ରାଷ୍ଟ୍ରପତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଆଗମନ ବେଳେ ହେଲିକପ୍ଟର ଚଳାଚଳ, ନିକଟସ୍ଥ ଆର୍ମି ଏୟାର ଡିଫେନ୍ସ କଲେଜର କୌଣସି ବରିଷ୍ଠ ଅଧିକାରୀଙ୍କ ଆଗମନ ବେଳେ କାମରେ ଲାଗୁଛି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ଏହାକୁ ସମ୍ପ୍ରସାରଣ କରାଗଲେ ଛୋଟ ଓ ମଧ୍ୟମ ଆକାରର ବିମାନ ଏଠାରୁ ଉଡ଼ାଣ ବା ଏଠି ଅବତରଣ ସମ୍ଭବ ହୋଇପାରିବ। ଏକ ନିୟମିତ ତଥା କ୍ଷୁଦ୍ର ବିମାନ ବନ୍ଦର ଭାବେ କାର୍ଯ୍ୟ କରିପାରିବ। ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବଶ୍ୟକ ସରକାରୀ ଓ ବେସରକାରୀ ଜମି ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 15 ଏକର ଖାଲି ଜାଗା ସମ୍ପୃକ୍ତ ବିଭାଗକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ଜମିର ସ୍ଥିତିକୁ ନେଇ ଉଚ୍ଚଶିକ୍ଷା ବିଭାଗକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଉକ୍ତ ସ୍ଥାନ ତଥା ଏୟାରଷ୍ଟ୍ରିପ୍ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ତଥା ବ୍ରହ୍ମପୁର ନିକଟରେ ବିମାନ ବନ୍ଦର ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଛି। ବାରମ୍ବାର ସର୍ଭେ ଓ ସମୀକ୍ଷା ହେଉଥିଲେ ହେଁ କେବେ ନିୟମିତ ବିମାନ ଚଳାଚଳ ହେବ ସେ ନେଇ ଆଶା ଓ ଆଶଙ୍କାର ଅନ୍ତ ଘଟୁନି। ଏବେ ରାଜ୍ୟ ସରକାର ଏ ଦିଗରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରି ଉକ୍ତ ଦୀର୍ଘ ଦିନର ଦାବିକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି। ପ୍ରକାଶ ଥାଉ କି ବ୍ରହ୍ମପୁର ଷ୍ଟାଡିୟମ ସମ୍ପ୍ରସାରଣ, ଜାନିବିଲି ପାନୀୟ ଜଳ ପ୍ରକଳ୍ପ ଭଳି ରେଶମ ସହରବାସୀଙ୍କ ଦୀର୍ଘ ଦିନର ଏକାଧିକ ଆଶା ତଥା ଦାବି ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି। Report, rising Odisha.